ନା, ଏଇଟା ମ୍ୟାଜିକ୍ କାର୍ଡ଼ ନୁହଁ, ଏଇଟା ହେଉଛି ଚିଟିଂ କାର୍ଡ଼। ଏ ସରକାର ବିଗତ 24 ବର୍ଷ ଭିତରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ଚିଟିଂ କରିଛି। ଏ ଯେଉଁ ମ୍ୟାଜିକ୍ କାର୍ଡ଼ ଯେଉଁଟା କହୁଛନ୍ତି, ସେଇଟା ହେଉଛି ଚିଟିଂ କାର୍ଡ଼। ଯେଉଁ ଯେଉଁ କଥା ସରକାର କହୁଛନ୍ତି, ଆମେ ତ ଅନେକ ଥର ବଜେଟ୍ରେ ଦେଖିଛୁ, ସରକାର ଘୋଷଣା କରିଛନ୍ତି ଯେ ଆମେ ମାଗଣା IAS coaching ଦେବୁ। କେତେ ଜଣ IAS ପାଇଲେ ସେ କୋଚିଂ ସେଣ୍ଟର ପରୀକି? ସରକାର IIT, NIT ପାଇଁ ମାଗଣା କୋଚିଂ ଦେବେ ବୋଲି କହିଥିଲେ। ଆଜିର ଦିନରେ ପୁରା ଏଣ୍ଟାୟାର ଏଜୁକେସନ୍ ସିଷ୍ଟମକୁ ସରକାର ପରୀକ୍ଷା ସମୟରେ ନଷ୍ଟ କରିଦେଲେ। ନୂଆ ଓ ନାଁରେ ବିଭିନ୍ନ ଅଶ୍ଳୀଳ ଗୀତ, ନାଚ, ଏଭଳି ଏନଭାୟରମେଣ୍ଟ କରି ପୁରା ଏଜୁକେସନ୍ ବ୍ୟବସ୍ଥାଟାକୁ ନଷ୍ଟ କରିଦେଲେ। ଓଡ଼ିଶାରେ ଆଜି ସ୍କୁଲ କଲେଜରେ ଟିଚର ନାହାନ୍ତି। ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଦରମା ପାଇଁ। ଆଉ ଅଧିକାଂଶ ବେକାରୀ ଆଶାୟୀ ରାସ୍ତାରେ ଆନ୍ଦୋଳନ କରୁଛନ୍ତି ଯେ ଚାକିରି ନିଯୁକ୍ତି ଦିଆଯାଉ। ତେଣୁ ଏଭଳି ପରିସ୍ଥିତିରେ ସରକାର କେବଳ ଇଲେକ୍ସନ୍ ପୂର୍ବରୁ ଏଭଳି ଯୁବକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଯଦି କରିବାର ଥିଲା, 24 ବର୍ଷ କ'ଣ କମ୍ ହେଇଗଲା କି? ଯଦି ଏସବୁ କରିବାର ଥିଲା, ଆଗରୁ କରିପାରିଥାନ୍ତେ। ନିର୍ବାଚନ ଆଉ 5 ଦିନ 10 ଦିନ ପରେ ଓଡ଼ିଶାରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବ, ତା ପୂର୍ବରୁ ଏଭଳି ଘୋଷଣା କରିବା, ତାମାନେ ସରକାର କୌଣସି ଭିଜନ ନାହିଁ, କୌଣସି ମିଶନ ନାହିଁ, କେବଳ ଯୁବକମାନଙ୍କୁ ଚିଟିଂ କରିବା ପାଇଁ। ଇଏ ମ୍ୟାଜିକ୍ କାର୍ଡ଼ ନୁହଁ, ଇଏ ହେଉଛି ଚିଟିଂ କାର୍ଡ଼।